ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ ବ୍ୟବସ୍ଥା କରୁଛନ୍ତି। କୋଟି କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଉଛି ପକ୍କା ସଡ଼କ କରିବାକୁ। ଏହା ସହ ଭଙ୍ଗା ରାସ୍ତାକୁ ମରାମତି କରିବାକୁ ମଧ୍ୟ ଦିଆଯାଉଛି ଅର୍ଥ। କିନ୍ତୁ ଅନେକ ସ୍ଥାନରେ ବେପରୁଆ କାମ ପାଇଁ ସାଧାରଣରେ ଜନ ଅସନ୍ତୋଷ ସୃଷ୍ଟି ହେଉଛି। ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତ ଚକପଡ଼ା ଗ୍ରାମ ଶିବ ମନ୍ଦିର ପିଚୁ ରାସ୍ତା ପିଚୁ ପକାଇ ମରାମତି କରାଯାଇଛି। ମାତ୍ର କାମ ଏତେ ନିମ୍ନମାନର କରାଯାଇଛି ଯେ ଆପଣ ଦେଖିଲେ ତାଜୁବ ହୋଇଯିବେ। କେବଳ ପିଚୁରେ ଗୋଡ଼ି ଗୋଳାଇ ରାସ୍ତାରେ ପକାଇ ରୋଲିଂ କରି ବିଲ୍ କରାଇ ନେବାକୁ ଠିକାଦାର କରିଛନ୍ତି ଏଭଳି କାର୍ଯ୍ୟ। ଲୋକ ରାସ୍ତାରେ ଚାଲିକି ଗଲେ ବି ଉଠୁଛି ପରସ୍ତ ପରସ୍ତ ପିଚୁ, ଆଉ ହାତରେ ପିଚୁ ଗୋଡ଼ିକୁ ଧରିଲେ ଧୂଳି ଭଳିଆ ଉଡ଼ିଯାଉଛି। ଦିନରେ ଭୁଆଁ ବୁଲାଇ ବିଲ୍ କରିବାକୁ ଏଭଳି କାମ କରାଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦିଲ୍ଲୀପ କୁମାର ସାହୁ। ମୁଁ ବର୍ତ୍ତମାନ ଏଇପଟେ ଦେଇ ଯାଉଥିଲି, ମୁଁ ଦେଖିଲା ବେଳକୁ ମୁଁ ବ୍ରେକ୍ ଯେତେବେଳେ ମାରିଲି, ମୁଁ ଖସୁଡ଼ି ପଡ଼ିଲି। ହେଲା ତ ଇଏ କାହା ମିଳିତ ଭଗବତ ଚାଲିଛି କାମ? ଏଠି ଯୋଉ କାମ ଚାଲିଛି, ଗୋଡ଼ ମାରିଲେ ପିଚୁ ଉଠି ଯାଉଛି। ଇଏ ତ ଆଗ କାମ ଯୋଉ ଥିଲା ସେ 100 ଗୁଣାରେ ଭଲ ଥିଲା। ତାପରେ ଇଏ କଣ ପାଇଁ ପିଚୁ ପକା ଯାଉଛି? ଇଏ କାମ କାହା ଅଣ୍ଡରରେ ତାହେଲେ ଚାଲିଛି? ଇଏ ପିସି କାରବାର ତାହେଲେ କାହା ଇଏରେ କରାହଉଛି? ହେଇଥିବ ନିଶ୍ଚୟ। ତାହେଲେ ଜିଆଇ ମିଳିତ, କଣ୍ଟ୍ରାକ୍ଟର ମିଳିତ ନ ହେଇଛି ଯଦି, ତାହେଲେ ଇଏ ନିମ୍ନମାନର କାମ କାହିଁ ହଉଛି?
ବିଧାୟକଙ୍କ ପାଣ୍ଠିରେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ କାମ କରାଯାଇଛି, କିନ୍ତୁ କାମର ଫଳକ ନାହିଁ। ଯେଉଁଠି କାର୍ଯ୍ୟ ହେଉଛି ସେଠାରେ ବିଭାଗୀୟ ଯନ୍ତ୍ରୀଙ୍କର ଦେଖା ଦର୍ଶନ ମିଳୁନି। ଠିକାଦାର ମନମୁଖୀ କାର୍ଯ୍ୟ କରୁଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି, ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ ଅନେକ ସ୍ଥାନରେ ଏଭଳି ନିମ୍ନମାନର କାର୍ଯ୍ୟ ହୋଇ ସରକାରଙ୍କ ଅର୍ଥକୁ ହରିଲୁଟ କରାଯାଉଛି।
ଚକା ଖସିଲା, ମୁଁ ଏଠି ସାର୍ ପଡ଼ିଲି ସାର୍। ଅତି ନିମ୍ନମାନର କାମ ସାର୍। ଏଇ ବିଭାଗରେ ସାର୍ ଯେଉଁମାନେ ଅଫିସର ଅଛନ୍ତି, ସେମାନଙ୍କୁ କଣ୍ଟ୍ରାକ୍ଟରକୁ ସାର୍ ଆଗ ତଦନ୍ତ କରାଯାଉ। ଇଏ ପୂର୍ବରୁ ଯେଉଁ ପିଚୁ ହେଇଥିଲା ସାର୍, ଭଲ ରୋଡ଼ ଥିଲା, କିନ୍ତୁ ୟା ପରେ ଯେଉଁ ଅତି ନିମ୍ନମାନର କାମ। ନାଇଁ ସାର୍, ତଳେ ଅଠା ସାର୍ କିଛି ଦିଆହେଇନି। କେବଳ ସାର୍ ମରମତି, ପିଚୁ ଭାଗ ସାର୍ ଟୋଟାଲ ନାହିଁ। ମୁଁ ଏଇଠି ଦୋକାନରୁ ସେଠି ପାନ ଭାଇ ଗାଡ଼ି ଷ୍ଟାର୍ଟ କରି ଗଲାବେଳେ ସାର୍ ମୋ ଚକା ସ୍ଲିପ୍ କଲା ପଛ ଚକା, ସେ ଗୋଡ଼ି ବି ସମ୍ପୂର୍ଣ୍ଣ ଉଠିଗଲା ସାର୍। ପୁଣି ସାର୍ ଏ କାମଟା ସାର୍ ଭଲ କାମ ହଉ, ନଚେତ ସାର୍ ତଦନ୍ତ କରାଯାଉ।
ଇଏ ତ ଆଗରୁ ଥିଲା ଭଲ ରାସ୍ତା, ଆମେ ଯିବା ଆସିବା କରୁଥିଲୁ, ଭଲ ଥିଲା। ଏବେ ଆସିଲେ କି ଦେଖିଲା ଆସୁ ଅସ୍ତ୍ରଙ୍ଗରୁ ଗାଡ଼ି ଆଗ ଚକା ବ୍ରେକ୍ ମାରିଲା ଆସୁ ଖସିଲା। ଆମେ ଦେଖିଲୁ କ'ଣ ଇଏ ଖାଲି ବଜୁରିଆ ଖାଲି ପଡ଼ିଛି। ଏବେ ଗୁରା ଦେଖିଲୁ, ଦେଖିଲା ପରେ ପଚାରିଲା ଆସୁ ସେ କହିଲେ ନୂଆ କାମ ହେଇଛି, ନୂଆ କାମ ହେଇଛି। ଆମେ କହିଲୁ ଏଗୁରା କ'ଣ ଉଠୁଛି ଏବେ ଫାଷ୍ଟରୁ? ନା, ସେପଟୁ ଭଲ କାମ ହେଇଛି ପଛ। ଆମେ ପଛ ଦେଖିଲା ଆସକୁ ସବୁ ବି ତାଡ଼ିଲୁ, ସବୁ ଆଡ଼ୁ ଉଠି ଯାଉଛି। ଏ ସାଇଡ଼୍ ବି ଭଲସେ ବି କାମ ହେଇନି। ଆମେ ସବୁ ଦେଖୁଛୁ, ଏଇ ତାଡ଼ିକି ସବୁଆଡ଼ୁ ଦେଖୁଛୁ। ଏ ଦେଖନ୍ତୁ, ଏଗୁରା ତ ଆମେ ତ ଦୋଷ ଦେବୁ। ଦାବି ତ କରିବୁ ଗୋଟେ ତଦନ୍ତ ପୁରା କରାଯାଉ, ଭଲ ରୋଡ଼ କରାଯାଉ। ଯଦି କରୁଛନ୍ତି ଭଲ ଭାବରେ କରନ୍ତୁ, ଆଉ ଯଦି କରିବେ କାହିଁକି ଏମିତି କାମ କରିବେ? ଆମେ ଜିଆଇକୁ ଦୋଷ ଦେଉଛୁ, ଜିଆଇ ଆସି ଦେଖନ୍ତୁ ଇଏ କେମିତି କାମ ଚାଲିଛି। କଣ୍ଟ୍ରାକ୍ଟର ବି ପଇସା ଖାଉଛି, ସବୁ ଖାଉଛି, ଭଲ କାମ କରୁନି। ମେଟେରିଆଲ ବି ଦେଖନ୍ତୁ, ଯିଏ ତାଙ୍କ ଘରେ ବସୁଛନ୍ତି, ଇଏ କଣ୍ଟ୍ରାକ୍ଟର ପଇସା ଲଗେଇ ଖାଉଛି, ମନ ଇଚ୍ଛା କାମ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।